ପ୍ରେଜ୍ ଲର୍ଡ ସମସ୍ତଙ୍କୁ ଆଜିର ପ୍ରଭାତ ସମୟରେ। ହଁ, ପ୍ରିୟ ଦର୍ଶକ ବନ୍ଧୁ, ଯିଏ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ଯୋଗ୍ୟ ନୁହେଁ। ବାସ୍ତବରେ ଆଜି ମୁଁ ହଳ କରୁ କରୁ ଜାଣିପାରିଲି କି ଯେତେବେଳେ ମୁଁ ଲଙ୍ଗଳରେ ହାତ ଦେଇକି ପଛକୁ ଚାହିଁବି, ମୋର ଲଙ୍ଗଳ କେବେ ମଧ୍ୟ ସିଧା ଯିବ ନାହିଁ। ତ ସେଇ ପ୍ରକାର ଯଦ୍ୟପି ବିଶ୍ୱାସୀ ଖ୍ରୀଷ୍ଟିଆନ ମାନେ ଏହି ପ୍ରକାର ଈଶ୍ୱରଙ୍କ ଉପରେ ନିର୍ଭର କରି ସେମାନେ ଯଦି ଜଗତ ପ୍ରତି ଫେରନ୍ତି, ଜଗତ ପ୍ରତି ଆସକ୍ତ ହୁଅନ୍ତି, ତେବେ ସେମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବେନି। ପ୍ରିୟ ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ସହିତ ବିଶ୍ୱସ୍ତ ରୁହନ୍ତୁ। ଲଙ୍ଗଳରେ ହାତ ଦେଇକି କେବେ ମଧ୍ୟ ପଛକୁ ଚାହାନ୍ତୁ ନାହିଁ, ଯେପରିକି ଆପଣମାନଙ୍କର ଶେଷ ଅବସ୍ଥା କ୍ରନ୍ଦନ କିମ୍ବା ଦୁଃଖର କାରଣ ନୁହେଁ। Thank you, praise.